ହୋଟେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗତକାଲି ରାତିରୁ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଧୀନ ଏକ ହୋଟେଲ ରୁମ୍ ଭିତରେ ପଡ଼ି ରହିଥିଲା ମୃତଦେହ। ହତ୍ୟା ସନ୍ଦେହ କରାଯାଉଛି। ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। 2 ଦିନ ପୂର୍ବେ ଉକ୍ତ ହୋଟେଲରେ ଦୁଇ ଜଣ ଯୁବକ ଯୁବତୀ ନକଲି ପରିଚୟପତ୍ର ଦେଇ ରହିଥିଲେ ଏବଂ ଗତକାଲି ରୁମ୍ ନ ଖୋଲିବାରୁ ସନ୍ଦେହ ସୃଷ୍ଟି ହେବାରୁ ହୋଟେଲ ମାଲିକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମୃତଦେହ ଉଦ୍ଧାର କରିବା ସହିତ ଯୁବକଙ୍କୁ ଅଟକ ରଖିଛି ପୋଲିସ। ତେବେ ରୁମ୍ରେ ଥିବା ଯୁବତୀ ଜଣକ ଫେରାର ଅଛନ୍ତି। ତାଙ୍କ ସମ୍ପୃକ୍ତି ନେଇ ପୋଲିସ ସନ୍ଦେହ କରିଛି। ତାଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। 2 ଦିନ ତଳେ ମୃତ ଆକାଶ ମହାନ୍ତ ବନ୍ଧୁ ରାମଚନ୍ଦ୍ର ସିଂଙ୍କ ପାଇଁ ହୋମଗାର୍ଡ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ନେବାକୁ ଉଭୟ ଆସିଥିଲେ ଏବଂ ହୋଟେଲରେ ଆକାଶ ଓ ନିଜର ଭାଇ, ନିଜର ଏବଂ ନିଜ ଭାଇର ଏବଂ ସ୍ତ୍ରୀଙ୍କ ଆଧାର କାର୍ଡ ଦେଇ ରାମଚନ୍ଦ୍ର ଓ ଅଜଣା ଯୁବତୀଙ୍କ ସହିତ ହୋଟେଲରେ ରହିଥିଲେ। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆକାଶ ଓ ରାମଚନ୍ଦ୍ରଙ୍କ ସହିତ କିଏ ସେହି ଯୁବତୀ ଜଣକ ରୁମ୍ରେ ଥିଲେ, ତାକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ ପାଣ୍ଡିବାଲା ବି କହିଲେ ରାମ ଚିପିକି ମାରି ଦେଇଛି ତମ ପୁଅକୁ। ଝିଅଟାକୁ ମୁଁ ଦେଖିଲେ ଚିହ୍ନିବି, କିନ୍ତୁ ମୁଁ ଜାଣେନି। ହୋମଗାର୍ଡ ପକେଇଥିଲା ବୋଲି ମୋ ପୁଅ ଡାକିଲା, ନହେଲେ ସେ ବାରିପଦାରେ ମୋ ପୁଅ ଥାଏ ମଧୁବନରେ ସବୁବେଳେ। ସେ ସେମିତି ନେଇ ଆସିଛି।
ଘରୁ ବାହାରିଥିଲା, ବେତନଟୀ ଥାନା ଯାଉଛି, ଯେଉଁ ହୋମଗାର୍ଡ଼ ପାଇଁ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ଘରୁ କହିକି ଆସିଛି। ତାପରେ ଆମେ ଜାଣେନି, ଶୁଣ ଶୁଣ ଆଜି ପେପରରେ ଦେଖିଲା ବେଳକୁ ଜାଣିଲେ ଯେ ବାଲେଶ୍ୱରରେ ତାର ହୋଟେଲରେ ବଡ଼ି ତାର ସେଠି ଇଏ ହେଇକି ପଡ଼ିଛି ବୋଲି ପେପରରେ ବାହାରିଲା ପରେ ଆମେ ଦେଖିକି ଏଠିକି ଆସିଲୁ।